ଜୀବନକୁ ବାଜି ଲଗାଇ ଏହି ନଦୀ ପାର ହେଉଛନ୍ତି ହଜାର ହଜାର ଲୋକେ। ଦର୍ଶକ ବନ୍ଧୁ, ନାହିଁ ବ୍ରିଜ୍, ଆଉ ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କଷାଫଳ ଏବଂ ଆଳମେଦା ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଛି ଡୁବୁଡୁବି ନଦୀ। ଦୁଇ ପଞ୍ଚାୟତକୁ ଭାଗ କରି ଦେଇଥିବା ଏହି ନଦୀ ଅଞ୍ଚଳବାସୀଙ୍କ ସମସ୍ୟାର କାରଣ ପାଲଟିଛି। କେବଳ ଦୁଇ ପଞ୍ଚାୟତବାସୀଙ୍କ ପାଇଁ ନୁହେଁ, ବରଂ ଉତ୍ତର ବାଲେଶ୍ୱରର ଲକ୍ଷାଧିକ ଲୋକଙ୍କ ଦୁଃଖର କାରଣ ପାଲଟିଛି ନଦୀ। ଜିଲ୍ଲା ସଦର ମହକୁମା ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଥିବା ଏହି ନଦୀ ଉପରେ ବ୍ରିଜ୍ ନିର୍ମାଣ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳର ଲକ୍ଷାଧିକ ଲୋକେ ମାତ୍ର 200 ମିଟର ରାସ୍ତା ପାଇଁ 40 କିଲୋମିଟର ରାସ୍ତା ବୁଲିକରି ଯାଇଥାନ୍ତି। ତେବେ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ 2017 ମସିହାରେ 5 କୋଟି ଟଙ୍କା ବ୍ୟୟ ଅଟକଳରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ମାତ୍ର ନିର୍ମାଣର ଅବଧି ଶେଷ ହେବାର 8 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ କଷାଫଳ ଏବଂ ଆଳୁମେଦା ପଞ୍ଚାୟତ ସମେତ ବାଲିଆପାଳ ଏବଂ ସଦର ବ୍ଲକର ଲକ୍ଷାଧିକ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଭୟ ଲାଗୁଛି। କ'ଣ କରିବ, ସେଇ ନୌକାରେ ତ ବାହାର କରିବାକୁ ପଡ଼ିବ ନା।
କେତେ ଅସୁବିଧା ଲୋକ ହେଉଛନ୍ତି, କେତେ ଲୋକ ଯାଉଛନ୍ତି ଏପଟେ?
ହଇରାଣ ବି ହେଉଛନ୍ତି। ସେଇନେ ବି ଲୋକ ଯିବା ଆସିବା କରୁଛନ୍ତି, କେତେ ବି ପଡ଼ି ଯାଉଛନ୍ତି ଲୋକମାନେ।
ଆମେ ଯିବା ଆସିବାରେ ବହୁତ ଇଏ ଅସୁବିଧା ହେଉଛି। ଆଉ ଆସି ଅଧଘଣ୍ଟା ରାସ୍ତାକୁ ଘଣ୍ଟେ 2 ଘଣ୍ଟା ତ ଲାଗିଯାଉଛି।
କ'ଣ ସରକାର କ'ଣ ନିବେଦନ କରିବେ?
ଯେ ପୋଲ କାମ ଜଲ୍ଦି ହେଇଯାଉ।
ବ୍ରିଜ୍ ନିର୍ମାଣ ଆରମ୍ଭ ହେବା ପରେ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ମାତ୍ର 100 ଫୁଟ ଲମ୍ବର ବ୍ରିଜ୍ ନିର୍ମାଣ କାର୍ଯ୍ୟ ଦୀର୍ଘ 8 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ଏବେ ବି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ବ୍ରିଜ୍ ନିର୍ମାଣ ପାଇଁ ଆସିଥିବା ଲୁହା ଛଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ପ୍ରଥମେ ଜଣେ ଠିକାଦାର 2 ବର୍ଷ ଧରି ନିର୍ମାଣ କାର୍ଯ୍ୟ କରିବା ପରେ ଅଧାରୁ କାମ ଛାଡ଼ି ଚାଲି ଯାଇଥିଲେ। ଏହାପରେ ଅନ୍ୟ ଜଣେ ଠିକାଦାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ 8 ବର୍ଷ ମଧ୍ୟରେ ନଦୀର ଦୁଇ ପାର୍ଶ୍ୱରେ କେବଳ ଦୁଇଟି ପିଲର ନିର୍ମାଣ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଏବେ ଦୀର୍ଘଦିନ ଧରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ଫଳରେ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେବା ନେଇ ପୁଣି ଅନିଶ୍ଚିତତା ଦେଖାଦେଇଛି। ତେବେ ଅଞ୍ଚଳବାସୀଙ୍କ ପାଇଁ ବ୍ରିଜ୍ ନିର୍ମାଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ନିର୍ମାଣ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଆମ ବାପା ମା କହୁଛନ୍ତି ଯେ ପୁଲଟି ବହୁତ ଦିନରୁ ଆରମ୍ଭ ହୋଇଛି, କିନ୍ତୁ ଆମେ ଦେଖୁଛୁ ଯେ ପୁଲଟି ସେଇ ଦୁଇଟି ପିଲର ଆଉ ସେଇ ଲୁହାର କଳଙ୍କି ନାଇଁ ନା ନାହିଁ। ଏ କାଠ ନୌକାରେ ଆମେ ଯିବା ଆସିବା କରୁଛେ, କେତେବେଳେ କିଛି ଅସୁବିଧା ହେଉଛି, ଗାଡ଼ି ବହୁତ ପଡ଼ିଯାଉଛି, ଆମେ ସାଇକେଲ ଉଠିବାରେ ଡର ଲାଗୁଛି। ଘରୁ କଲେଜ ଯିବା ପାଇଁ 30 ମିନିଟ୍ ରାସ୍ତାକୁ ଆମେ ଅଧଘଣ୍ଟା ଆଗରୁ ବାହାରିବାକୁ ପଡ଼ୁଛି, ତ ଆମକୁ ଡର ଲାଗୁଛି ବହୁତ।
ଭୟ ତ ନିଶ୍ଚିତ ଭାବରେ ଏଠି ଲାଗେ, କାହିଁକିନା ଏ ନଦୀର ଡିପ୍ ବହୁତ ଅଛି, ବହୁତ ଗଭୀର ଅଛି, ଆଉ ସମୁଦ୍ର ମୁହାଣ ତଟବର୍ତ୍ତୀ ଏରିଆ ଏଇଟା। ଅନେକ ସମୟରେ ଯେଉଁ ଦଉଡ଼ି ଛିଣ୍ଡି ଯିବାର ଭୟ ଥାଏ। ଛୋଟ ନୌକା ସାହାଯ୍ୟରେ ଅନେକ ଲୋକ ସେଥିରେ ଏକାଥରେ ଠୁଳ ହେଇକି ଆସୁଛନ୍ତି। ବାଇକ୍, ଲୋକ, ଛୋଟ ଛୋଟ ପିଲାମାନେ ପଡ଼ିଯିବାର ବହୁତ ଭୟ ଅଛି। ଅନେକ ଥର ହେଇସାରିଲାଣି, ସେମିତି ଘଟଣା ହେଇସାରିଲାଣି। ଆଉ ଏଇ ନିକଟ ଅତୀତରେ ଏଇଠି ବର୍ଷା ଦିନିଆ କୁମ୍ଭୀର ବାହାରିଥିଲା, ସିଏ ବି ଲୋକଙ୍କ ଭିତରେ ଗୋଟେ ମାନେ ଭୟ ଅଛି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗା ସାହାଯ୍ୟରେ ନଦୀ ପାର ହୋଇ ଯାଉଥିବା ବେଳେ ବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରନ୍ତା। ତେବେ ଏନେଇ ବାଲେଶ୍ୱର ସାଂସଦ ଏବଂ ସଦର ବିଧାୟକ କହିଛନ୍ତି, ବ୍ରିଜ୍ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ କରିବା ଯୋଗୁଁ ବ୍ରିଜ୍ ନିର୍ମାଣକାରୀ ଠିକା ସଂସ୍ଥାର ଚୁକ୍ତିକୁ ରଦ୍ଦ କରିବା ସହିତ ସରକାରଙ୍କ ପକ୍ଷରୁ ଉକ୍ତ ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯାଇଛି ଏବଂ ନୂଆ ଟେଣ୍ଡର କରି ନୂତନ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।
ଦୀର୍ଘ ଦିନ ପୂର୍ବରୁ ଆମେ କୁମ୍ଭୀର ଆସିବାର ଦେଖିଛୁ। ତ ଲୋକମାନେ ବହୁତ ଭୟଭୀତ, ଲୋକ ଯିବା ଆସିବା ପାଇଁ ବି ବହୁତ ଭୟ କରୁଥିଲେ। ତେଣୁ ଆମ ଅଞ୍ଚଳର ବା ଆମ ପଞ୍ଚାୟତର ଯେଉଁ ଲୋକମାନେ ବହୁତ ଏବେ ଆମ ବେନିଫିସିଆରୀ ଅଛନ୍ତି ସେ ବ୍ୟାଙ୍କରେ, ତ ସେତେବେଳେ ଯିବା ଆସିବା ପାଇଁ ବହୁତ ସମସ୍ୟା ହୁଏ।
ଦାବି କ'ଣ ରଖିବେ?
ଦାବି ମାନେ ସରକାରଙ୍କୁ ଅନୁରୋଧ, କେମିତି କାମଟି ଶୀଘ୍ର ଆରମ୍ଭ ହୋଇ ପୂର୍ଣ୍ଣାଙ୍ଗ କେତେ ଯେତେ ଶୀଘ୍ର ହେବ ସେ ଅନୁରୋଧ କରୁଛୁ। ଆଉ
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।